ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବାତ୍ୟା ଅମ୍ଫନର ଧ୍ୱଂସ ତାଣ୍ଡବ। ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି। 10 ଜଣଙ୍କର ଶୋଚନୀୟ ମୃତ୍ୟୁ। ବିଦ୍ୟୁତ ସରବରାହ ବ୍ୟବସ୍ଥା ବିପର୍ଯ୍ୟସ୍ତ। କୋଲକାତା ମହାନଗରୀ ଛାରଖାର। ଗଛ ପଡ଼ି ବସ୍ ଚୁରମାର। 122 ମିଲିମିଟର ବର୍ଷା। ରାଜ୍ୟକୁ ସମସ୍ତ ସାହାଯ୍ୟ ସହଯୋଗ କରାଯିବ ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3435କୁ ବୃଦ୍ଧି। 1,12,359 ଜଣ ଆକ୍ରାନ୍ତ, 63,624 ଜଣ ସକ୍ରିୟ ସଂକ୍ରମିତ। ଗୁଜୁରାଟରେ 12,537 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ 39,297 ଜଣ ସଂକ୍ରମିତ। ଦେଶରେ 45,299 ଜଣ ଆରୋଗ୍ୟ। 24 ଘଣ୍ଟା ଭିତରେ 132 ଜଣଙ୍କ ମୃତ୍ୟୁ, 5609 ଜଣ ନୂଆ ସଂକ୍ରମିତ। ତିନୋଟି ରାଜ୍ୟରେ ଉଦ୍ବେଗଜନକ ପରିସ୍ଥିତି। ଆରମ୍ଭ ହେବ ବିମାନ ଓ ରେଳ ଚଳାଚଳ। 25 ତାରିଖରୁ ଆଭ୍ୟନ୍ତରୀଣ ବିମାନ ଚଳାଚଳ ଯୋଜନା ସମ୍ପର୍କରେ ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ। 3 ମାସ ପାଇଁ ଘୋଷିତ ହେଲା ଭଡ଼ା ତାଲିକା। ସର୍ବୋଚ୍ଚ ଭଡ଼ା ନିର୍ଦ୍ଧାରିତ। ଜୁନ 1ରୁ ଚାଲିବ 100 ଯୋଡ଼ା ଟ୍ରେନ୍, ସୂଚନା ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସ୍ଥଳରୁ ମିଳିଲା ବିଶାଳକାୟ ଶିବଲିଙ୍ଗ ଓ ଅନ୍ୟ ଦେବଦେବୀ ମୂର୍ତ୍ତି। ମନ୍ଦିର ନିର୍ମାଣ ପାଇଁ ଜମି ସମତଳ କରାଯିବା ବେଳେ ମିଳିଲା ପ୍ରାଚୀନ ମୂର୍ତ୍ତି। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 49,86,472। ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଭିନ୍ନ ଦେଶରେ ଭେଣ୍ଟିଲେଟରର ଅଭାବ। ସଂକ୍ରମଣ ଆଶଙ୍କାରେ ତାଞ୍ଜାନିଆ ସହିତ ନିଜର ସୀମାନ୍ତ ସିଲ୍ କଲା କେନିଆ। କରୋନା ଭୂତାଣୁ ଚିହ୍ନଟ ପାଇଁ କୁକୁରଙ୍କୁ ଦିଆଯାଉଛି ତାଲିମ। ସଂକ୍ଷେପରେ ରାଜ୍ୟ ଖବର। ଅମ୍ଫନ ବାତ୍ୟାରେ 44,80,000 ଲୋକ କ୍ଷତିଗ୍ରସ୍ତ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କ୍ୟାବିନେଟ ସେକ୍ରେଟାରୀଙ୍କ ସହ ଆଲୋଚନା। 89ଟି ବ୍ଲକ ପ୍ରଭାବିତ। 1500 ପଞ୍ଚାୟତରେ କ୍ଷୟକ୍ଷତି। ଚାଷ ଜମି ଜଳାର୍ଣ୍ଣବ। ବିଦ୍ୟୁତ ସରବରାହ ପୁନଃ ପ୍ରତିଷ୍ଠା ପାଇଁ ତନାଘନା ଉଦ୍ୟମ। 2 ଦିନ ଭିତରେ ବିଜୁଳି ପୁନଃ ସଂଯୋଗ। ଗମନାଗମନ ବ୍ୟବସ୍ଥାର ପୁନଃ ପ୍ରତିଷ୍ଠା ପାଇଁ ତତ୍ପର ଉଦ୍ୟମ। 2 ଦିନ ଭିତରେ ଆକଳନ କରାଯିବ କୃଷି ଜନିତ କ୍ଷୟକ୍ଷତି। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ରଥଯାତ୍ରା ବନ୍ଦ ପାଇଁ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ସଂକ୍ରମଣ ଯୋଗୁଁ ରଥଯାତ୍ରା ବନ୍ଦ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆବେଦନ। କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ଗଜପତି ମହାରାଜାଙ୍କୁ କରାଯାଇଛି ପକ୍ଷଭୁକ୍ତ। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7ରେ। ଆଉ 51 ଜଣ ନୂଆ ପଜିଟିଭ ଚିହ୍ନଟ। ମୋଟ 1103 ଜଣ ଆକ୍ରାନ୍ତ, 753 ଜଣ ଚିକିତ୍ସାଧୀନ, 343 ଜଣ ହେଲେଣି ଆରୋଗ୍ୟ, ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯାଜପୁର ଜିଲ୍ଲାରେ 79 ଜଣ ଆକ୍ରାନ୍ତ, ପୁରୀ ଜିଲ୍ଲାରେ 45 ଜଣ, କଟକ ଜିଲ୍ଲାରେ 45 ଜଣ, ନୟାଗଡ଼ରେ 21, ଜଗତସିଂହପୁରରେ 2 ଓ ଅନୁଗୁଳରେ 2 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ 7 ଜଣ ନୂଆ ପଜିଟିଭ। ବର୍ବରତାର ନଗ୍ନ ରୂପ। କୋରାପୁଟ କାକରିଗୁମାରେ ଚକୋଲେଟ ଲୋଭ ଦେଖାଇ ଜଙ୍ଗଲରେ 4 ବର୍ଷର ଶିଶୁକନ୍ୟା ପ୍ରତି ଦୁଷ୍କର୍ମ। ବାଳିକାର ହାତ ଭାଙ୍ଗିଦେଲା ନରରାକ୍ଷସ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଧର୍ଷିତା ଚିକିତ୍ସାଧୀନା, ଧର୍ଷଣକାରୀ ଗିରଫ। କରୋନା ସଂକ୍ରମଣ ଦୃଷ୍ଟିରୁ ସର୍ବନିମ୍ନ ସଂଖ୍ୟକ ସେବାୟତଙ୍କୁ ନେଇ ସମ୍ପନ୍ନ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ମେ 25 ତାରିଖ ସୁଦ୍ଧା ବିଭିନ୍ନ ସେବାୟତ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ତାଲିକା ପ୍ରଦାନ କରିବେ। ମନ୍ଦିର ବାହାରେ କୌଣସି ଧାର୍ମିକ ନୀତିକାନ୍ତି ସମ୍ପାଦନ ଓ ଜନସମାଗମ ଉପରେ କଟକଣାକୁ ଦୃଷ୍ଟିରେ ରଖି ଯାହା କିଛି କାର୍ଯ୍ୟ କରାଯିବ। କରୋନା କଟକଣା ମଧ୍ୟରେ ଗୁରୁବାର ଦିନ ଆଗାମୀ ସ୍ନାନଯାତ୍ରା ସମ୍ପର୍କରେ ଏକ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂଜାପଣ୍ଡା, ପୁଷ୍ପାଳକ, ପ୍ରତିହାରୀ, ଗରାବଡୁ, ମହାଜନ, ସୁଆରବଡୁ, ପତ୍ରୀବଡୁ, ମେକାପ ଓ ସୁଆର ନିଯୋଗର ପ୍ରତିନିଧିମାନେ ଯୋଗ ଦେଇଥିଲେ। ସ୍ନାନ ପୂର୍ଣ୍ଣମୀ କିପରି ପାଳନ କରାଯିବ ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଥିଲେ ଯେ ଯେତେ କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ମହାପ୍ରଭୁଙ୍କ ନୀତି ସମ୍ପାଦନ ହୋଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିପାଇଁ ସେବାୟତମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ତାଲିକା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ସମ୍ପୃକ୍ତ ସେବକମାନେ ମନ୍ଦିରକୁ ଯାଇ ନୀତି ସମ୍ପାଦନ କରିବେ।
ଆଜି ଆମେ କିଛି ନିଯୋଗର ପ୍ରତିନିଧିମାନଙ୍କ ସାଙ୍ଗରେ ସ୍ନାନଯାତ୍ରା ଉପରେ କଥାବାର୍ତ୍ତା କରିଛୁ, ଯାହା ଯାହା ମୁଖ୍ୟତଃ ପୂଜା ପଣ୍ଡା ନିଯୋଗ, ପୁଷ୍ପାଲକ ନିଯୋଗ, ପ୍ରତିହାରୀ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମେକଅପ୍, ଖୁଣ୍ଟିଆ, ଗରାବଡ଼ୁ, ମହାଜନ, ସୁଆର, ମହାସୁଆର, ଏ ସମସ୍ତ ନିଯୋଗର ପ୍ରତିନିଧିମାନେ ଆଜି ଆସିଥିଲେ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେମାନେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଗୋଟେ ତାଲିକା ପ୍ରସ୍ତୁତ କରିକି ଦେବେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି ନିଯୋଗ ମାଧ୍ୟମରେ କି କେତେ ଜଣ ମିନିମମ୍, କମରୁ କମ୍ କେତେ ଜଣ ଦରକାର ଅଛି ମହାପ୍ରଭୁଙ୍କ ନୀତିକୁ କରିବା ପାଇଁ, ସେତିକି ଜଣଙ୍କ ଗୋଟେ ତାଲିକା ନିର୍ଦ୍ଧାରଣ ହେବ। ସେ ତାଲିକା ହିସାବରେ ଯେଉଁଦିନ ଆମର ଏଇଟା ନୀତି ହେବ, ସ୍ନାନ ପୂର୍ଣ୍ଣିମା ହେବ, ସେ ସ୍ନାନ ପୂର୍ଣ୍ଣିମା ଦିନେ ସେତିକି ଜଣକୁ ମନ୍ଦିର ଭିତରେ ଯାଇକରି ସେତିକି ଜଣ ସେ ନୀତିକୁ ନିର୍ଦ୍ଧାରଣ ନୀତି ପାଳନ କରିବେ। ଦ୍ୱିତୀୟ କଥା ହେଲା, ସେଇ ହିସାବରେ କିଛି ଛୋଟ ଛୋଟ ପର୍ବ ନୀତି ଏବେ ଅଛି ଆମର, ଚମ୍ପକ ଦ୍ୱାଦଶୀ ହଉ କିମ୍ବା ଆମର ଶୀତଳ ଷଷ୍ଠୀ ସେଟା ହଉ, ସେ ସବୁ ଉପରେ କ'ଣ କରିହେବ ଆମେ ଲିଷ୍ଟ କରିକି କହିବୁ। କାହିଁକି କି ଆପଣମାନେ ଜାଣିଛନ୍ତି, ଯାହା ଜାତୀୟ ତାଲାବନ୍ଦ ନିୟମାବଳୀ 4 ଆସିଛି, ସେ ଭିତରେ ବି ଏବେ 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବାହାରେ କିଛି ବି ରିଚୁଆଲ କରିବା ପାଇଁ, କିଛି ରିଲିଜିୟସ୍ କଂଗ୍ରିଗେସନ୍ କରିବାର କଟକଣା ରହିଛି। ତ ସେଇ ହିସାବରେ ଆମ ପ୍ରଶାସନ ତରଫରୁ ନିଶ୍ଚୟ କଟକଣା ଅଛି। ତାର କ'ଣ ବିକଳ୍ପ ଯଦି କିଛି କରିବାକୁ ହେବ, କେମିତି ତାର ପାଳନ କରାଯିବ, ଯଦି ତା ଉପରେ କିଛି ଚିନ୍ତା ହେବ, ତ ନିଶ୍ଚୟ ସେଟା ପରିଚାଳନା ସମିତି ମାଧ୍ୟମରେ ଯାହା ଧାର୍ମିକ ଗୁରୁମାନେ ଅଛନ୍ତି ହିଁ ସେ ବିଷୟରେ କହିପାରିବେ। ଆମେ ତାଙ୍କର ମତାମତ ନିଶ୍ଚୟ ଲୋଡ଼ିବୁ। ତୃତୀୟ, ସେବାୟତମାନଙ୍କର ୱେଲଫେୟାର ପାଇଁ ଜିଲ୍ଲାପାଳ ଗୋଟେ ମିଟିଂ କରିବେ ଦିନେ 2 ଦିନ, ଦୁଇଟା ଗୋଟେ ଦୁଇଟା ଯାହା ମିଟିଂ ଦରକାର ପଡ଼ିବ। ସେ ବୈଠକ ହିସାବରେ ଯେଉଁମାନଙ୍କର ମନ୍ଦିର ଉପରେ ନିର୍ଭର ବେଶୀ କରୁଛନ୍ତି, ସେମାନଙ୍କୁ और କିଛି ଆର୍ଥିକ ସାହାଯ୍ୟ କ'ଣ ଦେବାର ଅଛି, ସେ ଉପରେ ଚିନ୍ତା କରିକିରି ଗୋଟେ ଫାଇନାଲ କରାଯିବ। ସେଟାକୁ ଆମେ ତାପରେ ଇମ୍ପ୍ଲିମେଣ୍ଟ କରିବୁ। ସମ୍ପୂର୍ଣ୍ଣ ଭାବରେ ଆମେ ଆଶ୍ୱସ୍ତ ଅଛୁ କି ଯାହା ରଥର ତିଆରି କରିବାକୁ କାମ ଅଛି, ସେଟା ଠିକ୍ ସମୟରେ ବିଲକୁଲ ଠିକ୍ ଭାବରେ ସରିଯିବ। ତ ଆଜି ଆମେ ଯାହା ଆପଣଙ୍କୁ କହିଲୁ କି ଏଇ 10ଟା ନିଯୋଗର ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଦୈତାପତି ନିଯୋଗ ସାଙ୍ଗରେ ଆମେ ଆଗରୁ କଥାବାର୍ତ୍ତା ହେଇସାରିଛୁ। ୟା ପରେ ଆମେ ନେକ୍ସଟ ମିଟିଂ 36 ନିଯୋଗର ସମସ୍ତଙ୍କୁ ଡାକିକରି କରିବୁ। ସେ ଯାହା ପ୍ରଶ୍ନ ଆପଣ ପଚାରୁଛନ୍ତି, ସେ ଉପରେ ଡିସ୍କସନ୍ ହେଇକି ସେଦିନ ଫାଇନାଲ। ତାପରେ ମ୍ୟାନେଜିଂ କମିଟିକୁ ଯିବ। ମ୍ୟାନେଜିଂ କମିଟି, ତାପରେ ମ୍ୟାନେଜିଂ କମିଟିକୁ ଯିବ। ମ୍ୟାନେଜିଂ କମିଟି ଯାହା ଆମର ହେଲା, ସେଟା ସମ୍ପୂର୍ଣ୍ଣ ଭାବରେ ପରିଚାଳନା ସମିତି ତାର ଫାଇନାଲ କରିବ। ନାଇଁ, କପଡ଼ା ଆମର ନାଇଁ। ଗୋଟେ ଜିନିଷ ଅଛି ଯାହା ଆପଣମାନେ ଜାଣିଲେ କି ଆଜିର ଯାହା ସ୍ଥିତି ଅଛି, ଆଜିର ଯାହା କଟକଣା ଅଛି, ଆଜିର ଯାହା ନିୟମାବଳୀ ଅଛି, ସେଇ ହିସାବରେ ମନ୍ଦିର ବାହାରେ କିଛି ହେଇପାରିବ ନାହିଁ। ମନ୍ଦିର ବାହାରେ କିଛି ରିଲିଜିୟସ୍ କାର୍ଯ୍ୟକ୍ରମ ହଉ କି ଆମର କିଛି ରିଲିଜିୟସ୍ ଫଙ୍କସନ୍ ହଉ, ସେଟା ହେଇପାରିବ ନାହିଁ। 31 ପରେ କ'ଣ ନିୟମାବଳୀ ରହିବ, ସେଟା ଆମେ ଜାଣିନାହୁଁ। ସୋ ସ୍ନାନ ପୂର୍ଣ୍ଣିମା ଦିନେ କ'ଣ କରିହେବ କି ନ କରିହେବ ମନ୍ଦିର ବାହାରେ, ସେ ଉପରେ ଆଜି କହିବାଟା ଉଚିତ ହେବ ନାହିଁ। ଆମେ ଠିକ୍ ସମୟର ଆମେ ୱେଟ୍ କରିବା और ମୋର ଆଶା ଅଛି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଆମେ ସମସ୍ତେ ମିଶିକି ନେବା। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଟା ଯାହା ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ହିସାବରେ ଆଜି ବି ଯାହା 10ଟା ନିଯୋଗ ଥିଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସମସ୍ତଙ୍କର ଗୋଟେ ପ୍ରକାରର ସହମତି ବାହାରୁଛି। ତ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବା ପୂର୍ବରୁ ଆମେ ତାକୁ 36 ନିଯୋଗରେ ମିଟିଂ ଯାହା ହେବ, ସେ ମିଟିଂରେ ଆମେ ଡିସ୍କସନ୍ କରିବା, ସେ ବୈଠକରେ ଡିସ୍କସନ୍ କରିବା। ତାପରେ ଆମର ପରିଚାଳନା ସମିତିରେ ସେ ନିଷ୍ପତ୍ତି ହେବ। ତାପରେ ଆପଣମାନଙ୍କୁ ତା ସେମାନେ କହିଛନ୍ତି କି ପହଣ୍ଡିକୁ ଆମେ ଶୀଘ୍ର କରିବା। ତାପରେ ଆମେ ଯେମିତିକି 15 ଦିନର ଅନସର, ଯାହାକି ନିୟତି ନୀତି ହିସାବରେ ହେବାର କଥା, ବଟ୍ ସମୟର ଅଭାବରେ ପ୍ରାୟ 14 ଦିନର ହେଇପାରୁଛି, ସେଟା ଏଇ ବର୍ଷ 15 ଦିନର ଅନସର କରିବା ପାଇଁ ପ୍ରସ୍ତୁତି କରିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ସେ ପ୍ରସ୍ତାବରେ ଦୈତାପତିମାନଙ୍କର ପ୍ଲସ୍ ଆଜିର ନିଯୋଗମାନଙ୍କର ଏକ ପ୍ରକାର ସହମତି ଅଛି। ବଟ୍ ତାରେ और ଗୁଡ଼ାଏ ନିଯୋଗ ଅଛି, 36 ନିଯୋଗର ବୈଠକ ହେବ, ତାପରେ ତା ଉପରେ ଆମର ପରିଚାଳନା ସମିତିର ବୈଠକ ହେବ, ତାପରେ ସମ୍ପୂର୍ଣ୍ଣ ରୂପରେ ନିଷ୍ପତ୍ତି ନେଇ ହେବ।
ଆଜି वेरियस ନିଯୋଗ ସାଙ୍ଗରେ जो मीटिंग ହେଲା, ମୁଖ୍ୟ ପ୍ରଶାସକ और एसपी और ଆମେ टेम्पल एडमिनिस्ट्रेशन ର सीनियर ऑफिसर ସାଙ୍ଗରେ, और ସମସ୍ତଙ୍କର जो वेरियस କଟକଣା ଭିତରେ ଏବେ जो ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 31 ମଇ ସୁଦ୍ଧା, ସେଟା କଟକଣା ଭିତରେ ରହିକରି ପ୍ରଭୁଙ୍କର ନୀତି, ବିଶେଷ କରି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରାର ଯେଉଁ ପ୍ରୋଗ୍ରାମ ରୁହେ, ସେଟାକୁ କେମିତି କରିବୁ ରେଷ୍ଟ୍ରିକ୍ସନ୍ ଭିତରେ ରହିକରି, ସେ ଉପରେ ଡିଟେଲ ଡିସ୍କସନ୍ ହେଲା। और ସେ ଡିସ୍କସନ୍ରେ ସମସ୍ତଙ୍କର ଭ୍ୟୁ ନିଆଗଲା, ସମସ୍ତଙ୍କୁ କ୍ଲିୟର କହିଲୁ କି ଏଇ ଜିନିଷ କରିବାକୁ ପଡ଼ିବ। ଯେମିତି ଆମେ ଦୈତାପତି ନିଯୋଗ ସାଙ୍ଗରେ ଡିସ୍କସନ୍ କଲୁ, ତାପରେ ତାଙ୍କର ଓରିଏଣ୍ଟେସନ୍ କୋଭିଡ଼-19 ପ୍ରତି ତାଙ୍କର ପୁରା ନିଯୋଗକୁ ଡାକିକରି କଲୁ, ସେମିତି 23 ତାରିଖରେ, ଆସନ୍ତା 23ରେ ଆମର ଗରାବଡ଼ୁ ନିଯୋଗ ସାଙ୍ଗରେ ତାଙ୍କର ଲୋକ ସାଙ୍ଗରେ ଓରିଏଣ୍ଟେସନ୍ ହେବ। ଆଣ୍ଡ ସେ ଭିତରେ ତାଙ୍କର ଯେଉଁ ଆସିବ, ସେଲ୍ଫ ଆଇସୋଲେସନରେ ଯିବେ କି ହୋମ୍ ଆଇସୋଲେସନ୍ ଥିବେ, ଇନଷ୍ଟିଟ୍ୟୁସନ୍ ଆଇସୋଲେସନରେ କି ଟେଷ୍ଟ କରାଯିବ, ଏସବୁ ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଟାଇମ୍ରେ ନିଆଯିବ। ଲେକିନ ସମସ୍ତଙ୍କର ଏକ ସହଯୋଗ ଅଛି କି ନିଶ୍ଚୟ ଆମେ କଟକଣାରେ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେବୁ। और जो ରଥର କନଷ୍ଟ୍ରକ୍ସନ୍ ଚାଲିଛି, ସେଠି जो ଆମର କଟକଣା ରହିଛି ଏବେ ବି, କ୍ୱାରେଣ୍ଟାଇନ୍ରେ ରହୁ କି ରେଷ୍ଟ୍ରିକ୍ସନ୍ ରହୁ ସାଇଟ୍ରେ, ସେଟା जो ଆମେ ଉଦାହରଣ ପ୍ରସ୍ତୁତ କରିଛୁ ପୁରୀ ଲୋକ ସମସ୍ତେ, ଆମର ସେବାୟତ କମ୍ୟୁନିଟି ସମସ୍ତେ ସେଇ ଲାଇନ୍ରେ ସ୍ନାନ ପୂର୍ଣ୍ଣିମାରେ ବି ସେମିତି ତ୍ୟାଗ କରିବେ, ସେଟା ମୋର ପୁରା ବିଶ୍ୱାସ। ଧନ୍ୟବାଦ। ଏବେ ଆଜି ତାରିଖରେ जो रेस्ट्रिक्शंस ଅଛି, ସେ ରେଷ୍ଟ୍ରିକ୍ସନ୍ସକୁ ଆମେ ନିଶ୍ଚୟ ଫଲୋ କରିବୁ और ଏଟା ନୀତି ହିସାବରେ ପାଳନ ହେବ। जो ଡିସ୍କସନ୍ ହେଇଛି, ନୀତି ହିସାବରେ ପାଳନ ହେବ। ପ୍ରଭୁଙ୍କର ଦର୍ଶନ ଏବେ ଆଜି ତାରିଖରେ ବନ୍ଦ ଅଛି ମନ୍ଦିରରେ और ମନ୍ଦିର ବାହାରେ ଓପନରେ ଭେରିୟସ୍ କଟକଣା 5 ତାରିଖରେ କ'ଣ ରହିବ, ସେ ଲାଇନରେ ସେଇଦିନ ଆପ୍ରୋପ୍ରିଏଟ୍ ଡିସିଜନ୍ ନେଇକରି ସମସ୍ତଙ୍କୁ କୁହାଯିବ, ୱେଦର ଲାଇଭ୍ ଟେଲିକାଷ୍ଟ ହେବ କି ୱେଦର ଗୋଟେ ଚ୍ୟାନେଲ ଉପରେ ଫିଡ୍ ଦିଆଯିବ, ଏଇ ସବୁ ଜିନିଷ ଭେରିୟସ୍ ଅପସନ୍ସ ରହିବ। ସେତେବେଳେ ଯେଉଁ ନିୟମ ଥିବ 5 ତାରିଖରେ, ସେ ହିସାବରେ ଆପଣ ସମସ୍ତଙ୍କୁ ଆପ୍ରୋପ୍ରିଏଟ୍ ଟାଇମ୍ରେ କୁହାଯିବ।
ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସ୍ଥିର କରାଗଲା କେତେ କମ୍ ସଂଖ୍ୟକ ସେବାୟତମାନେ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ କରିପାରିବେ। ସେ ସଂକ୍ରାନ୍ତରେ ସମସ୍ତଙ୍କୁ ପାସ୍ ଦିଆଯିବ ଏବଂ ମନ୍ଦିର ଭିତରକୁ ଅନ୍ୟ କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଯେହେତୁ ପୋଲିସର ମନ୍ଦିର ଭିତରେ ମଧ୍ୟ ଆବଶ୍ୟକ କିଛି ନାହିଁ, ତେଣୁ ଚାରିଦ୍ୱାରରେ କେବଳ ସେ ପାସ୍କୁ ଦେଖେଇକିରି ସମ୍ପୃକ୍ତ ସେବାୟତମାନେ ମନ୍ଦିର ଭିତରକୁ ଆସିପାରିବେ ଏବଂ ପ୍ରଭୁଙ୍କର ନୀତି ସମାପନ କରିପାରିବେ। ଏବଂ ଯେଉଁଭଳି ଭାବରେ ଆପଣଙ୍କ ମନରେ ଗୋଟେ ଅଛି ଯେ ପରଦା ବନ୍ଧା ଅମୁକ ସମୁକ, ସେ ସଂକ୍ରାନ୍ତ ମଧ୍ୟ କିଛି ଆଲୋଚନା କିଛି ନାହିଁ। ତେଣୁ ପ୍ରଭୁ ସେଠି ସ୍ନାନ ଭିତରେ ବସି ଠିକଣା ଭାବରେ ଠିକ୍ ସମସ୍ତଙ୍କୁ ଦର୍ଶନ ଦେଇପାରିବେ। ପରବର୍ତ୍ତୀ ସମୟରେ ସେଠି କ'ଣ 144 ଜାରି ହେବ, କ'ଣ କରିବେ, ସେଇଟା ତାଙ୍କର ଆଉଟଲୁକ୍, ସେ ବାବଦରେ ଆମେ କିଛି କହିପାରିବୁନି। କିନ୍ତୁ ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେବ, କିନ୍ତୁ କମ୍ ସଂଖ୍ୟକ, ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏ କାର୍ଯ୍ୟ ରଥ ଏ ସ୍ନାନ ଯାତ୍ରା ସମାହିତ ହେବ ବୋଲି ବର୍ତ୍ତମାନ ଆଜି ଫାଇନାଲ ହେଇଛି।
ଚିଫ୍ ଆଡମିନିଷ୍ଟ୍ରେଟର କୋଭିଡ଼-19ର ଭୟାବହତା ଏବଂ ଆଗକୁ କେମିତି ରଥ ସେବାୟତଙ୍କର ସହଯୋଗରେ ଆଗକୁ ରଥ ଏବଂ ସ୍ନାନ ପୂର୍ଣ୍ଣିମା କରିହେବ, ବିଶେଷ ଭାବରେ ଆଜି ଆମର ସ୍ନାନ ପୂର୍ଣ୍ଣିମା ଉପରେ ବେଶୀ ନୀତି ଥିଲା। ଆପଣମାନେ ଜାଣିଛନ୍ତି, ଏଇ ଟୋଟାଲ ରଥଯାତ୍ରା ପ୍ରକ୍ରିୟାଟାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛୁ, କାରଣ ଆମକୁ ଅଧିକା ଆମକୁ ନଜର କରିକିରି ଗୋଟେ ଗୋଟେ ପଏଣ୍ଟ କେମିତି ଯିବ। ଆମକୁ ଦେଖନ୍ତୁ, ଆପଣଙ୍କୁ ଆଗ ଅକ୍ଷୟ ତୃତୀୟାରେ ଆମେ ଗୋଟେ ମିଟିଂ କରିକିରି ସ୍ନାନ ମ୍ୟାନେଜିଂ କମିଟି ମିଟିଂ ହେଇଥିଲା ଏବଂ ସେଇଥିରେ ହେଇଥିଲା। ତାପରେ ରଥ ନିର୍ମାଣ ଏବଂ ତାପରେ ସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା ହେବ। ଆଜି ଆମର ବିଷୟବସ୍ତୁ ଥିଲା ସ୍ନାନ ପୂର୍ଣ୍ଣିମା ଉପରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆଲୋକପାତ ଆମେ କରିଥିଲୁ। ଏ ବିଷୟରେ ସେବାୟତମାନଙ୍କ ମଧ୍ୟ ପଜିଟିଭ ରେସ୍ପନ୍ସ ଥିଲା ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଯେଉଁ ପରାମର୍ଶ ଦେଇଥିଲେ ଆମକୁ ଯେ ସମସ୍ତ ପ୍ରକାର ଯେତେ ମିନିମମ୍ ସେବାୟତ ଆପଣ ହେଇପାରିବେ, ସେତେ ମିନିମମ୍ ସେବାୟତ ନିଯୋଗ ପ୍ରତି ଆସ ଲିଷ୍ଟ 2 ଦିନ ଭିତରେ ସେମାନେ ଦେବେ। ଦେଇସାରିଲା ପରେ ତାଙ୍କୁ କୋଭିଡ଼ ଆମର ପରୀକ୍ଷା ତାଙ୍କୁ କରାଯିବ, କରାଇସାରି ଏବଂ ସ୍ୱାବ୍ କଲେକ୍ସନ୍ ତାଙ୍କର କରାଯିବ। କରିସାରିଲା ପରେ ସେମାନେ ମଧ୍ୟ ଆଉ ଏକ ପ୍ରସ୍ତାବ ତାଙ୍କ ଆଡ଼ୁ ସେମାନେ ଦେଇଥିଲେ କି ଯେହେତୁ ପୋଲିସ ପ୍ରଶାସନର ଘୋର ଅଭାବ ରହୁଛି ବିଭିନ୍ନ ପଞ୍ଚାୟତରେ, କୋଭିଡ଼ରେ କୁ ଯୁଦ୍ଧ କରିକି ଯେଉଁମାନେ ସେମାନେ ଆଲର୍ଟ ଅଛନ୍ତି, ସେମାନେ ପୋଲିସ ମାନେ, ତେଣୁ ମନ୍ଦିର ଭିତରେ ଏହି କାର୍ଯ୍ୟକୁ ଆମେ ସେ ପ୍ରତିହାରୀ ସେବାୟତମାନଙ୍କ ଦ୍ୱାରା, ପୋଲିସଙ୍କ କାର୍ଯ୍ୟ ପ୍ରତିହାରୀ ସେବାୟତଙ୍କ ଦ୍ୱାରା କରିବାକୁ ଆମର ଆଜି ସ୍ଥିରୀକୃତ କରାଗଲା। ଏବଂ ଦ୍ୱିତୀୟତଃ ଆମର ସେବା ପ୍ରତ୍ୟେକ ସେବାୟତ, ଖାଲି ପ୍ରତିହାରୀ ନୁହେଁ, ପ୍ରତ୍ୟେକ ସେବାୟତଙ୍କ ତରଫରୁ ଏବଂ ରଥ ଟଣା କାର୍ଯ୍ୟ ମଧ୍ୟ ଆମର ସମ୍ପାଦନ କରିବାକୁ ମଧ୍ୟ ଆମ ଆଡ଼ୁ ପ୍ରସ୍ତାବ ଆଜି ତାଙ୍କର ଦିଆଯାଇଅଛି।
ଆଜି ମୁଖ୍ୟ ପ୍ରଶାସକ ଏବଂ 10 ଗୋଟି ନିଯୋଗ ବସିକି ଯେଉଁ ଆଲୋଚନା କରାଯାଇଥିଲା, ସେହି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଥିଲା ଆଜି ସ୍ନାନ ପୂର୍ଣ୍ଣିମା ଏବଂ ତତ୍ସଙ୍ଗତ ଯେଉଁ ସବୁ ନୀତି ଗୁଡ଼ିକ ମହାପ୍ରଭୁଙ୍କର ଅଛି, ଯେଭଳି ଚମ୍ପକ ଦ୍ୱାଦଶୀ ଏବଂ ରୁକୁଣା ଏକାଦଶୀ, ସେହିପରି ବି ଆଲୋଚନା କରାଯାଇଥିଲା। ଏବଂ ମୁଖ୍ୟ ରହିଲା ଯେ ସ୍ନାନ ଯାତ୍ରାରେ ପହଣ୍ଡି ଏବଂ ସ୍ନାନ କେଉଁଭଳି ଭାବରେ କରାଯିବ ଏବଂ ଯେଉଁ ସେବାୟତମାନେ ରହିବେ, ଆମେ ମିନିମମ୍ ଯେତେ ଜଣ କମ୍ ସଂଖ୍ୟକ ରହିକିରି ଚଳିତ ବର୍ଷ ନୀତି ସମ୍ପାଦନ କରିବା ପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ପୂଜା ପଣ୍ଡା ହିସାବରେ ଆମେ ତ ପ୍ରାୟତଃ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଥାଉ, କାରଣ ପ୍ରଥମେ ବସନ୍ତି ମହାପ୍ରଭୁଙ୍କ ଯିଏ ପାଳିଆ ଅଛନ୍ତି, ତାପରେ ମଝିବାଡ଼ ଏବଂ ଶେଷରେ ବଡ଼ଠାକୁରଙ୍କର ପାଳିଆ ବସିଥାନ୍ତି। ଆମେ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାଉ, ମୁଖ୍ୟ ପ୍ରଶାସକ ବି ସେଇଆ କହିଲେ। କିନ୍ତୁ ବାକି ରହିଲା ପହଣ୍ଡି ଉପରେ ଏବଂ ସ୍ନାନ ଉପରେ ମେନ୍ ଫୋକସ୍ ଦେଉଛନ୍ତି, କେଉଁଭଳି ଭାବରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଯେଉଁମାନେ ପହଣ୍ଡିରେ ଆଦୌ ହେଇପାରିବ ନାହିଁ, କିନ୍ତୁ ଯେଉଁମାନେ ପହଣ୍ଡି କରିବେ ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ, କେଉଁ ବାଡ଼ରେ କେତେ ପହଣ୍ଡି କରିବା ପାଇଁ ସେବାୟତ ରହିବେ, ସେ ଉପରେ ନୀତି କରାଯାଇ କେତେ କେତେ ରହିବେ ଏବଂ ସେଇ ହିସାବରେ ଦଇତା କେତେ ରହିବେ, ପୂଜାପଣ୍ଡା, ପୁଷ୍ପାଳକ ଏବଂ ଅନ୍ୟାନ୍ୟ ସେବକ କେତେ ରହିବେ ତାହା ନିର୍ଦ୍ଧାରଣ କରାଯାଇ ସେମାନଙ୍କୁ ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଏବଂ ସେମାନଙ୍କୁ ହିଁ ପହଣ୍ଡି ସୁଯୋଗ ଦିଆଯିବ। ବର୍ତ୍ତମାନ ଯେଉଁ ମୋର ଯେଉଁ ପ୍ରତିହାର ନିଯୋଗର ସଦସ୍ୟ ଯେଉଁ କହିଲେ ଯେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି, ପ୍ରଥମେ ସ୍ନାନ ପୂର୍ଣ୍ଣିମା, ତାପରେ ରଥଯାତ୍ରା ଆଲୋଚନା କରାଯିବ। କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ବି ସେବାୟତ ମହଲରେ ପ୍ରାୟତଃ ଉଠୁଛି, ଯେହେତୁ ଆମେ ପହଣ୍ଡିରେ କିଏ ସୁଯୋଗ ପାଇପାରେ ନ ପାଇପାରେ, କିନ୍ତୁ ରଥଯାତ୍ରା ସେବାୟତମାନେ ତାଙ୍କ ତରଫରୁ ରଥ ଟାଣିବାକୁ ବି ସହମତି ପ୍ରକାଶ କରିଛନ୍ତି ଯେ ଦେଖାଯାଉ, ଯାହା ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ ତାଙ୍କର ନିର୍ଦ୍ଦେଶ ହିଁ ସବୁ ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦୀର୍ଘ 2 ମାସ ହେଲା ପୁଟ ଗ୍ରାମର ଅଧିବାସୀମାନେ ଗ୍ରାମରେ ବସ୍ତୁତଃ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଗ୍ରାମର ଏକମାତ୍ର ରାସ୍ତାକୁ ନିକଟବର୍ତ୍ତୀ 40 ବାଟିଆ ଗ୍ରାମର ଲୋକମାନେ ଅବରୋଧ କରିଥିବାରୁ ଗ୍ରାମବାସୀମାନେ ବାହାରକୁ ଯାଇପାରୁନାହାନ୍ତି। ଏପରିକି ରାସନ ସାମଗ୍ରୀ ସଂଗ୍ରହ ଓ ଅନ୍ୟ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବା ସମ୍ଭବ ହେଉନାହିଁ। ଗ୍ରାମବାସୀମାନେ ଆମ୍ବୁଲାନ୍ସ ସେବା ମଧ୍ୟ ପାଇବାରୁ ବଞ୍ଚିତ। ଏ ବିଷୟରେ ପୋଲିସ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ପୁଟ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପ୍ରଥମରୁ ଚନ୍ଦନପୁର ଥାନାରେ ଏ ବିଷୟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଥାନା କର୍ତ୍ତୃପକ୍ଷ ନୀରବ ରହିଥିଲେ। ଏହାର ସୁଯୋଗ ନେଇ 40 ବାଟିଆ ଗ୍ରାମବାସୀମାନେ ପୁଟ ଗ୍ରାମର ଦୁଇ ଚକିଆ ଗାଡ଼ି, ଏପରିକି ସାଇକେଲ ଯିବାକୁ ମଧ୍ୟ ଦେଉନାହାନ୍ତି। ଗ୍ରାମବାସୀମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ ଏ ବିଷୟରେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଥିବା ପୁଟ ଗ୍ରାମର ଅଧିବାସୀ ଜ୍ଞାନରଞ୍ଜନ ପ୍ରଧାନ, ସୁରେଶ କୁମାର ପରିଡ଼ା, ଜ୍ଞାନରଞ୍ଜନ ବେହେରା, ନାରାୟଣ ପରିଡ଼ା ପ୍ରମୁଖ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରେ ବୁଧବାର ଦିନ 11 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କଣାସ ବ୍ଲକର 7 ଜଣ, କୃଷ୍ଣପ୍ରସାଦ ବ୍ଲକର ଜଣେ ଓ ପୁରୀ ସହରର 3 ଜଣ ଅନ୍ତର୍ଭୁକ୍ତ। ସେ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ସେମାନଙ୍କ ମଧ୍ୟରେ 8 ଜଣ ସୁରତରୁ ଫେରିଥିବା ବେଳେ ଜଣେ ଅହମ୍ମଦାବାଦ ଫେରନ୍ତା ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଶୁକ୍ରବାର ମେ 22 ତାରିଖରେ ସାବିତ୍ରୀ ବ୍ରତ। ନବବଧୂ ଓ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁଷ ତଥା ନିରାମୟ ଜୀବନ କାମନା କରି ଦେବୀ ସାବିତ୍ରୀଙ୍କ ପୂଜା ଅର୍ଚ୍ଚନା କରିବେ। ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ଶୁଦ୍ଧପୁତ ଭାବେ ସାବିତ୍ରୀଙ୍କୁ ଭୋଗ କରିବେ ସୁମିଷ୍ଟ ଫଳ। ଲକଡାଉନ ସତ୍ତ୍ୱେ ସାବିତ୍ରୀ ବ୍ରତ ଉପଲକ୍ଷେ ଗୁରୁବାର ଦିନ ବଜାରରେ ଦେଖିବାକୁ ମିଳିଥିଲା ଗହଳି। ଶାଢ଼ୀ, ଚୁଡ଼ି ଓ ପ୍ରସାଧନ ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼। ସାମାଜିକ ଦୂରତ୍ୱ ରକ୍ଷା କରି ଲୋକମାନେ ସାବିତ୍ରୀ ବ୍ରତ ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣିଥିଲେ। ଏଥିସହିତ ପାଚିଲା ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ଲିଚୁ, ଖଜୁରୀ କୋଳି, ଅଙ୍ଗୁରୁ, ତାଳସଜ, ସପେଟା, ଗୋଲାପଜାମୁ, ଜାମୁକୋଳି, ଲିଚୁକୋଳି, ପିଜୁଳି ଆଦି ଫଳମୂଳ ସଂଗ୍ରହ କରିବାରେ ଗୃହସ୍ଥ ଓ ଗୃହିଣୀମାନେ ବ୍ୟସ୍ତ ଥିଲେ। ଲକଡାଉନ ସତ୍ତ୍ୱେ ବ୍ୟବସାୟୀମାନେ ମେଲିଥିଲେ ଅଳତା, କୁଙ୍କୁମ, ଶଙ୍ଖା, କାଚ ଓ ବିଭିନ୍ନ ପ୍ରସାଧନ ସାମଗ୍ରୀର ପସରା। ସାହି ଗଳିକନ୍ଦିମାନଙ୍କରେ ମଧ୍ୟ ଠେଲାଗାଡ଼ିମାନଙ୍କରେ ଫଳମୂଳ ବିକ୍ରି ହେଉଥିଲା। ସାବିତ୍ରୀ ବ୍ରତ ପାଇଁ ପ୍ରାୟ ସବୁ ଫଳମୂଳର ଦାମ ଥିଲା ଚଢ଼ା। ଏହା ସତ୍ତ୍ୱେ ବ୍ରତ ପାଳନ ପାଇଁ ଲୋକମାନେ ଫଳମୂଳ ସଂଗ୍ରହ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।